Reporters Today, Odisha's fastest growing web news channel.
କ୍ରୀଡ଼ା କ୍ଷେତ୍ରକୁ ନଯାଇ ଖେଳରେ ଭାଗ ନ ନେଇ ବି ମେଡାଲ ପାଉଛନ୍ତି ଖେଳାଳି। ଖାଲି ସେତିକି ନୁହେଁ, କେନ୍ଦ୍ରମନ୍ତ୍ରୀଙ୍କ ସହ ମଧ୍ୟ ସଫଳତା ପାଇଥିବା ଫଟୋ ଉଠାଇ ଖବରକାଗଜରେ ନିଜର ସଫଳତାକୁ ପ୍ରସାରିତ କରିଛନ୍ତି ଏହି ଖେଳାଳି। ଏଭଳି କେଳେଙ୍କାରୀ ଧରାପଡ଼ିବା ପରେ ଯାହା ହୋଇଛି ଭୁଲ ହୋଇଛି ବୋଲି କହିଛନ୍ତି ଆସୋସିଏସନର ସଭାପତି ଓ କର୍ମକର୍ତ୍ତା। ଏସବୁ ଘଟିଛି କିକ୍ ବକ୍ସିଂ କ୍ଷେତ୍ରରେ। କିକ୍ ବକ୍ସିଂ କୋଚ୍ କାର୍ତ୍ତିକ ଡାକୁଆଙ୍କ ନେତୃତ୍ୱରେ ୱାର୍ଲଡ କିକ୍ ବକ୍ସିଂ ଚାମ୍ପିଅନସିପ୍ ପାଇଁ ଓଡ଼ିଶାରୁ 4 ଜଣ ଖେଳାଳି ହଙ୍ଗେରୀ ଯିବା ପାଇଁ ହୋଇଥିଲା ପ୍ରସ୍ତୁତି। ଗତ 2 ତାରିଖରେ ଖେଳାଳି ଗଲେ ଓ ସେଠାରୁ ଦେଶର 48 ପ୍ରତିଯୋଗୀଙ୍କ ସହ ଏହି 5 ଜଣ ହଙ୍ଗେରୀୟ ଯିବା କଥା। ମାତ୍ର କୋଚ୍ କାର୍ତ୍ତିକଙ୍କୁ ଛାଡ଼ିଦେଲେ ଓଡ଼ିଶାର ଅନ୍ୟ କୌଣସି ଖେଳାଳିଙ୍କ ଭିସା ହୋଇନଥିଲା। କ୍ରୀଡ଼ା କ୍ଷେତ୍ରକୁ ନଯାଇ ଖେଳ ସରିବାର ଗୋଟିଏ ଦିନ ପରେ ବଜାରରୁ ପଦକ ଓ ମେଡାଲ କିଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଫଟୋ ଉଠାଇଲେ ଓ ଗଣମାଧ୍ୟମରେ ନିଜର ସଫଳତା ଲୋକଲୋଚନକୁ ଆଣିଥିଲେ, ଯାହା ଏବେ ସମଗ୍ର କ୍ରୀଡ଼ା କ୍ଷେତ୍ରରେ ଲଗାଇଛି କଳଙ୍କ। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ପ୍ରାଇଜ୍ଟା ତ କିଛି ପାଇନୁ, କାରଣ ଆମର ଭିସା 2 ତାରିଖ ଦିନ ଆମେ ଏଇଠୁ ଗଲୁ। ଯେହେତୁ ଗଲୁ ଆମେ, ଆମର 4 ଜଣ ପିଲା ଥିଲେ, ମାନେ ପାର୍ଟିସିପେଣ୍ଟ ଥିଲେ ଓଡ଼ିଶାରୁ, ଆଉ ଜଣେ ଆମର କୋଚ୍ ମିଶିକି ଟୋଟାଲ୍ 5 ଜଣ। 5 ଜଣଙ୍କର ଆମର ସାର୍ଙ୍କର ଯିଏ ଆମର କୋଚ୍ ଯିଏ, ତାଙ୍କର ଭିସା ଆସିଗଲା। ସେ ସାର୍ ଯାଉନଥିଲେ, ଯେହେତୁ ପିଲାମାନଙ୍କ ବର୍ତ୍ତମାନ ପାର୍ଟିସିପେଣ୍ଟ ଯେହେତୁ କରିପାରିବେନି, ତାଙ୍କ ମନ ଟିକେ ଦୁଃଖ ହେଲା। ଦୁଃଖ ତେଣୁ ଯେହେତୁ ଆମେ ଆମର ଭିସା ହେଇପାରିଲୁନି, ଆମେ ଯାଇପାରିଲୁନୁ। ତେଣୁକରି ଆମେ କିଛିଟା ମାନେ ମିଡ଼ିଆ ଶୋ କରିବା ପାଇଁ ନାହିଁ, କିଛିଟା ଫଟୋ ଆମେ ନିଜେ ସେଇଟା ଏଡ଼ିଟ୍ କରିକି ନିଜ ଘର ପରିବାରଙ୍କୁ ଦେଖାଇବା ପାଇଁ ସେ ଜିନିଷଟା ଆମେ ରଖିଥିଲୁ ପାଖରେ। କିନ୍ତୁ ସେଇଟା କିଏ ଲିକ୍ ଆଉଟ୍ କରିଛି, ଚାହେଁ ମାନେ କିଏ ପ୍ରେସର୍ କରି କିଏ ଲିକ୍ ଆଉଟ୍ କରିଛି, କ'ଣ କରିଛି, ସେଇ ବିଷୟରେ ମୋର କିଛି ଧାରଣା ନାହିଁ।
ତ ଏଇ ଜିନିଷ ହେଲା ଭିତରେ, ମୁଁ ଆସିଲା ଭିତରେ ମୋ ବିନା ନଲେଜରେ ଏମାନେ ସବୁ କରିଛନ୍ତି। ନା ମୁଁ ଆପଣ ସାଙ୍ଗରେ କୌଣସି ଫଟୋ, ନା କୌଣସି ମେଡ଼ାଲ କି କୌଣସି ଜାଗାରେ ଠିଆ ହେଇକରି ଫଟୋ ଉଠାଇବା ମୋର ନାହିଁ। ତ ମୁଁ ସେଇଥିଲାଗି ଦିଲ୍ଲୀ ଆସିଲା ଜାଣିଲା ପରେ ମୁଁ ଏମାନଙ୍କୁ ପାଟିତୁଣ୍ଡ ଫୋନ୍ରେ କରିଥିଲି। ମୁଁ ସେଇଥିଲାଗି ଆଙ୍କୁ କୌଣସି ପ୍ରକାର କୋଅପରେଟ୍ କରିନାହିଁ। ମୁଁ ମୋଟାମୋଟି ଦେଖିବା ଲାଗି ହେଲେ ଦେଖନ୍ତୁ, ଆପଣମାନେ କହିବା ହିସାବରେ ମୁଁ ତ ନିଜକୁ ବି ଭାବୁଛି ଯେ ମୁଁ ବି ଦୋଷ ସ୍ୱୀକାର କରୁଛି ଯେ ଆମର ଭୁଲ ହେଇଛି।